ପଞ୍ଚାୟତ ଅଯୋଧ୍ୟାପୁର ଗ୍ରାମରେ ସରପଞ୍ଚଙ୍କ ନେତୃତ୍ୱରେ ସେଠୀସାହି ରାହାସ ମଣ୍ଡପର ନବୀକରଣ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ ଅଯୋଧ୍ୟାପୁର ଗ୍ରାମରେ ପଞ୍ଚାୟତ ଓ ପାନୀୟ ଜଳ ବିଭାଗର ଅନୁଦାନ କ୍ରମେ ସରପଞ୍ଚ ସୁଚିତ୍ରା ପଣ୍ଡାଙ୍କ ନେତୃତ୍ୱରେ ସେଠୀସାହି ରାହାସ ମଣ୍ଡପର ନବୀକରଣ ହୋଇଛି। ତାଙ୍କ ସହ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା, ନାୟକ ସରପଞ୍ଚ ଶ୍ରୀନିବାସ ପଣ୍ଡା, ୱାର୍ଡ ମେମ୍ବର ପୁଷ୍ପାଞ୍ଜଳିତା, ମଣ୍ଟୁ ସେଠୀ, କଳ୍ପନା ସେଠୀଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ସାମିଲ ହୋଇ ସରପଞ୍ଚଙ୍କ ଉନ୍ନତିମୂଳକ କାର୍ଯ୍ୟର ପ୍ରଶଂସା କରିଥିଲେ।
ମୋ ନାଁ ମୁରଲୀ ସେଠୀ, ଏ ଗ୍ରାମ ଅଯୋଧ୍ୟାପୁର। ଏ ଯେଉଁ କଦମ ମୂଳେ ଛିଡ଼ା ହେଇଛନ୍ତି ଆପଣମାନେ, ଏ ନାରାୟଣଙ୍କର ଦୟାରୁ କାମଟା ଏପର୍ଯ୍ୟନ୍ତ ଯାଇଛି। ତାପରେ ପିଲାମାନଙ୍କ ସହଯୋଗରୁ ଏ ବାବୁ ସରପଞ୍ଚ ପ୍ରଥମ ଯେତେବେଳେ ପାଇନଥିଲେ, ଆମ ଏ ଏରିଆକୁ ଆସିକିରି ଆମେ ଆପତ୍ତି କରିଥିଲୁ। ସେ କହିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ମୁଁ ସମ୍ପୂର୍ଣ୍ଣ ପୂରଣ କରିବି। ସେଇ ଦିନଟା ଆଜି ସେ ଆପଣମାନେ ଯୋଗାଯୋଗ ଦେଇଛନ୍ତି ଆଉ।
ସରପଞ୍ଚ ଯେତେବେଳେ ଗାଁକୁ ଆସିଲେ ଭୋଟ ମାଗିବାକୁ ଆଜ୍ଞା, ଆମର ବିଶ୍ୱାସ ହେଲା ନାହିଁ। ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, କହିଲେ ମୁଁ ଜିତିଗଲେ ମୁଁ ଆପଣଙ୍କର କାମଟା କରିଦେବି। ମୁଁ ସାହି ପିଲା ଏକଜୁଟ କରି ମତ ଫତ ଦେଇ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରି ଏଠି ହରିବୋଲ ପକାଇ ଆପଣଙ୍କର ପ୍ରତିଶ୍ରୁତି ନେଇଥିଲି। ସେଇଠୁ ଆଜି ତାଙ୍କର ଇଏ କଲେ ଆଉ ଆମକୁ ରକ୍ଷା କଲେ, ତାଙ୍କର ମଙ୍ଗଳ ହଉ, ଏତିକି ମୁଁ ଚାହୁଁଛି।
ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପଣ୍ଡା। ଆଗରୁ ମୁଁ ବୁଲିବାକୁ ଯେତେବେଳେ ଆସିଥିଲି, ସେମାନଙ୍କର ବିଶ୍ୱାସ ହେଉନଥିଲା ଯେ ଆମେ ବ୍ରାହ୍ମଣ କିଛି କରିବୁ ନ କରିବୁ। ତ ମୁଁ ତାଙ୍କୁ ବିଶ୍ୱାସ ଦେଇଥିଲି ଯେ ଭେଦଭାବ କିଛି କରିବା ଆବଶ୍ୟକ ନାହିଁ, ଯେ ମୁଁ ଏଥର ଜିତିଲେ ଆପଣଙ୍କ କାମ ଆଗ କରିବି। ତ ଏଇଟା ମୋର ଆଶା ଥିଲା, ଭରସା ଥିଲା। ଆଉ ଆଜି ଏଇଟା ବି ମୁଁ ତାଙ୍କୁ ଆଜି ପ୍ରତିଶ୍ରୁତି ଦେଇଥିଲି। ଆଉ ଆଜି ଆସିଛି ଏଇଟା ଶୁଭ ଦେବା ପାଇଁକି ଯେ କାମ ଆଜିଠୁ ଆରମ୍ଭ କରିବା ପାଇଁ।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।